ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଅଛନ୍ତି ଆଉ ମୁଁ ମଧ୍ୟ ଭଲ ଅଛି। ସାଙ୍ଗମାନେ, ଆଜି ଯେଉଁ ଟପିକ୍ଟା ଷ୍ଟାର୍ଟ କରିବା, ଅପସନ୍ ଚେନ୍। ଅପସନ୍ ଚେନ୍ କ'ଣ ଏବଂ କେଉଁଠି ଦେଖିବା, ସେଟା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ କ'ଣ କରିବେ? ଗ୍ରୋ ଆପ୍କୁ ଓପନ୍ କରିବେ। ଓପନ୍ କରି ସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ଯାହା ମାଗିବ, ସେଟା ଇନପୁଟ୍ କରିବେ। ଇନପୁଟ୍ କରିସାରିଲା ପରେ ଆପଣଙ୍କୁ ଦେଖିବ ଉପରେ ନିଫ୍ଟି 50 ଥିବ। ନିଫ୍ଟି 50 କ୍ଲିକ୍ କରିବେ। ନିଫ୍ଟି 50 କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ତଳେ ସବା ଚାର୍ଟରେ ଆପଣ ତଳେ ଲେଫ୍ଟ ସାଇଡ଼୍ରେ ଥିବ ଚାର୍ଟ ଥିବ ଆଉ ରାଇଟ୍ ସାଇଡ଼୍ରେ କୁହାଥିବ ଆପଣଙ୍କର ଚେନ୍। ଆମେ ଚେନ୍କୁ କ୍ଲିକ୍ କରିବା, ହେଲା। ଚେନ୍କୁ ଯେତେବେଳେ ଆମେ କ୍ଲିକ୍ କରିବା, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ ଦେଖିବ ସାଙ୍ଗମାନେ? ଅପସନ୍ ଚେନ୍ ଗଲା ପୂର୍ବରୁ ଆମେ ଆଉ ଗୋଟେ ଡିସ୍କସନ୍ କରିବା। କ'ଣ ନା ଆମର ITM କ'ଣ, ATM କ'ଣ, OTM କ'ଣ ଆଉ ଷ୍ଟ୍ରାଇକ୍ ପ୍ରାଇସ୍ କ'ଣ। ଆମ ITM ମାନେ ହେଉଛି ଇନ୍ the money, ଆଉ ATM ହେଉଛି ଆଟ୍ the money, ଆଉ OTM ହେଉଛି ଆମର ଆଉଟ୍ ଅଫ୍ the money. ଆଉ ଷ୍ଟ୍ରାଇକ୍ ପ୍ରାଇସ୍ କ'ଣ? ସାଙ୍ଗମାନେ, ଆପଣଙ୍କୁ କହିଥିଲି ITM, ATM ଆଉ OTM। ତ ଆମେ ଦେଖିବା କେଉଁଠି ଅଛି। ଏଇଠି ଦେଖୁଛନ୍ତି ଆପଣ, ଏମିତି ଆପଣଙ୍କୁ ଦେଖେଇବ, କଲ୍ ପ୍ରାଇସ୍ ଦେଖେଇବ, ଷ୍ଟ୍ରାଇକ୍ ପ୍ରାଇସ୍ ଦେଖେଇବ ଆଉ ଗୋଟେ ପୁଟ୍ ପ୍ରାଇସ୍ ଦେଖେଇବ। କଲ୍ ପ୍ରାଇସ୍ର ଯେମିତି ଏଇ ଯେଉଁ ମଝିରେ ଯେଉଁ ଆମର ଯେଉଁ ନିଫ୍ଟି ଯେଉଁ ସାଙ୍ଗମାନେ ଧ୍ୟାନ ଅଛି। ଆଉ ITM କ'ଣ କୁହାଯାଏ? ଯେଉଁ ATMର ଲେଫ୍ଟ ସାଇଡ଼୍ ଟୋଟାଲ୍ ଚାରିଟା ସେକ୍ସନ୍ ଦେଖିବେ, ଯେଉଁଟାକି 1, 2, 3, 4, ହେଲା। ଏଭଳିଆ ଦେଖିବେ। ଆପଣଙ୍କୁ ସବୁ ବୁଝେଇବି, ଆପଣ ଖାଲି ବୁଝନ୍ତୁ। ATMର ଯେଉଁ ଲେଫ୍ଟ ସାଇଡ଼୍ ପାର୍ଟଟା, ଏଇ ଯେଉଁ ଏଇଟା ଆମର ATM ପର୍ସନଟା, ତା ଲେଫ୍ଟ ସାଇଡ଼୍ ପର୍ସନଟା, ଏଇଟା ହେଉଛି ITM କୁହାଯାଏ, ଯେଉଁଟାକି in the money. In the money ମାନେ କେଉଁଟା କୁହାଯାଏ? ଯେଉଁ ଷ୍ଟ୍ରାଇକ୍ସ ପ୍ରାଇସ୍ରୁ ତା ଭିତରେ ମୁଭ୍ କରୁଛି। ସେଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝେଇବି, ହେଲା। ଆପଣ ଖାଲି ବୁଝନ୍ତୁ, ମାନେ ଯେଉଁ ଷ୍ଟ୍ରାଇକ୍ସ ପ୍ରାଇସ୍ର ପୂର୍ବ ଷ୍ଟ୍ରାଇକ୍ସ ପ୍ରାଇସ୍ଟା, ହେଲା। ତାପରେ ନେକ୍ସଟ OTM କାହାକୁ କହିବା ଆମେ? ଯେଉଁ ATMର ତଳ ଷ୍ଟ୍ରାଇକ୍ସ ପ୍ରାଇସ୍ ଗୁଡ଼ାକ, ସେଇଟା ହେଉଛି OTM, ମାନେ କି ଆଉଟ୍ ଅଫ୍ the money, ହେଲା। ସେଇଭଳି ଆପଣଙ୍କୁ ଏଇ ରାଇଟ୍ ସାଇଡ଼୍ରେ ପୁଟ୍ ପ୍ରାଇସ୍ କୁହାଯାଏ। ATMର ଏଇ ତଳ ପର୍ସନଟାକୁ ITM କୁହାଯାଏ, ଯେଉଁଟାକି ଆମର ଇନ୍ the money କୁହାଯାଏ। ଆଉ ଠିକ୍ ସେଇ ଷ୍ଟ୍ରାଇକ୍ସ ପ୍ରାଇସ୍ର ଉପର, ଯେଉଁଟାକି ଆମର ରାଇଟ୍ ସାଇଡ଼୍ର ପୁଟ୍ ପ୍ରାଇସ୍ର OTM ମଧ୍ୟ କହିବା, ଯେଉଁଟାକି ଆଉଟ୍ ଅଫ୍ the money. ସାଙ୍ଗମାନେ, ଆପଣ କ'ଣ କହିଥିଲି? ଯେତେବେଳେ ଅପସନ୍ ଚେନ୍କୁ ଯିବେ, ସେଥିରେ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଡାଟା ଦେଖିବାକୁ, ଏଇଭଳିଆ ସେମ୍ ଟୁ ସେମ୍ ଆପଣଙ୍କୁ ଆମର ଚାର୍ଟରେ ବି ଦେଖିବି। କିନ୍ତୁ ଏବେ ପ୍ରଥମ ବୁଝିବା ପାଇଁ ଆପଣଙ୍କୁ ଏଇଟା ପ୍ରଥମ ଏକ୍ଜାମ୍ପଲ୍ ଦେଖାଉଛି, ତାପରେ ଆମେ ଏକ୍ଜାମ୍ପଲ୍ ରିଅଲ୍ ଗ୍ରୋ ଆକାଉଣ୍ଟକୁ ଯିବା, ହେଲା। ତ ଆପଣ ପ୍ରଥମେ ଏଇଭଳିଆ ସେମ୍ ଟୁ ସେମ୍ ଆପଣଙ୍କୁ ଦେଖିବ, କଲ୍ ପ୍ରାଇସ୍ ଦେଖେଇବ, ତାପରେ ଷ୍ଟ୍ରାଇକ୍ ପ୍ରାଇସ୍ ଦେଖେଇବ, ତାପରେ ଆପଣଙ୍କ ପୁଟ୍ ପ୍ରାଇସ୍ ଦେଖେଇବ, ହେଲା। ଷ୍ଟ୍ରାଇକ୍ସ ପରେ କେଉଁଟା କେଉଁଟା ଆସିବ? ଏଇ ଯେଉଁ 24,350, 24,400, 24,450, 24,500, 24,550, 24,600, ଏଭଳିଆ ଦେଖେଇବ, ହେଲା। ଦେଖିବ ଆପଣ ପୁଣି 24,650, ଏଭଳିଆ ଦେଖିବ ଆପଣଙ୍କୁ, ହେଲା। ତାପରେ ଏଇ ଯେଉଁ ଆପଣଙ୍କୁ ଦେଖୁଛି 7 ଜୁଲାଇ, ଏଇଟା ହେଉଛି ଆପଣଙ୍କର ମନ୍ଥଲି ଏକ୍ସପାୟରି, ହେଲା। ମନ୍ଥଲି ଏକ୍ସପାୟରି, ଏଇ ଏକ୍ସପାୟରି ଡେଟ୍ ଆପଣଙ୍କୁ ଏଇଟା 7 ଜୁଲାଇ। ଯେତେ ଦେଖି ଆପଣଙ୍କୁ ଚାର୍ଟ ଦେଖିବେ, ସେଥିରେ ଆପଣ ଦେଖିବେ ଯେ ମାନେ କେଉଁଟା ଷ୍ଟ୍ରାଇକ୍ ପ୍ରାଇସ୍, କେଉଁଟା ଏକ୍ସପାୟରି ଡେଟ୍, ସବୁ ଆପଣଙ୍କୁ ଦେଖେଇଲା। ବର୍ତ୍ତମାନ ଆପଣଙ୍କୁ ବୁଝନ୍ତୁ, ଯେଉଁ କଥା ଆପଣ କ'ଣ କହିଥିଲି, ଏ ଯେଉଁ ATMଟା, ଯେଉଁଟାକି ନିଫ୍ଟି 24,500ରେ ଟ୍ରେଡ଼୍ କରୁଛି, ସେଥିରେ ସେ ମୁଭମେଣ୍ଟ କରୁଛି, ସେଇ ଯେଉଁ ଉପର ପର୍ସନଟା, ଯେଉଁଟାକି ଲେଫ୍ଟ ସାଇଡ଼୍, ଆପଣ କ'ଣ କରିବେ? In the money. In the money ମାନେ ହେଉଛି, ଏଇ ଇନ୍ the ମନିରେ ପ୍ରାଇସ୍ ଗୁଡ଼ାକ ବହୁତ କଷ୍ଟଲି ଥାଏ, କିନ୍ତୁ ସେଥିରେ ମାନେ ପ୍ରଫିଟ୍ ମଧ୍ୟ ଅଛି, ହେଲା। ତ ଆପଣଙ୍କୁ କ'ଣ କହିଲି? ଇନ୍ the money କାହାକୁ କହିବା? ଯେଉଁ ATM at the ମନିର ଯେଉଁ ଉପର, ମାନେ ସେ ଆଚିଭ୍ କରିସାରିଛି, ହେଲା। ସେ ଆଚିଭ୍ କରିସାରିଛି, ସେଟାକୁ ଇନ୍ the money କୁହାଯାଏ। ଯେମିତି ମନେକର 24,550, ଛୋଟ ଛୋଟ ଅଛି ସେମିତି, ଯେମିତି 24,500ରୁ ତଳ ତଳ ଗୁଡ଼ା, ଯେମିତି 24,550, 24,400, 24,350, ଏଗୁଡ଼ା ସବୁ ଇନ୍ the money, ହେଲା। ଇନ୍ the ମନିର ଷ୍ଟ୍ରାଇକ୍ ପ୍ରାଇସ୍ ଗୁଡ଼ା, ହେଲା। ତାପରେ ନେକ୍ସଟ ଯେଉଁଟା ଦେଖିବ ଆଉଟ୍ ଅଫ୍ ମନି ଆଉ OTMର ଷ୍ଟ୍ରାଇକ୍ ପ୍ରାଇସ୍ କେଉଁଟା ଦେଖିବେ, ଆମେ 24,500 ଯେଉଁ ଟ୍ରେଡ୍ କରୁଛେ ଏଟିଏମ୍ଟା, ସେଥିରେ ନେକ୍ସଟ ଯେମିତି 24,550, ମାନେ ଅଧିକ ହେଲା। ତାପରେ 24,600, ତାପରେ 24,650, ଏସବୁ କୁହାଯାଏ ଆମର ଷ୍ଟ୍ରାଇକ୍ ପ୍ରାଇସ୍ର OTM, ATM। ସେଇଭଳିଆ ଆପଣ କ'ଣ କହିଥିଲି, ଏଟିଏମ୍ର ଉପର ପୋର୍ସନ୍ଟା ଏଇଭଳିଆ ଚାରି ଭାଗ ଦେଖିଥିଲେ ଆପଣମାନେ। ଏଇ ଯେଉଁ OTM ଆଉ ଏଇ OTM, ATM ଶସ୍ତା ଶସ୍ତା ପ୍ରାଇସ୍ ମିଳେ, ପ୍ରିମିୟମ୍ ମିଳେ, ବହୁତ ବହୁତ ଶସ୍ତାରେ ମିଳେ, ହେଲା। ତାପରେ ଏଇ ଯେଉଁ ଆମର OTMର ପୁଟ୍ ପ୍ରାଇସ୍ ଇନ୍ the ମନିରେ ଟିକେ ହାଇ ରହିବ। ଆପଣ କ'ଣ କରିଥିଲି, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ଯେଉଁଟାକି ଏଟିଏମ୍ର ଯେଉଁ ଉପରଟା, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍, ସେଇଟା ଟିକେ ଇନ୍ the money ଟିକେ ବେଶୀ ପ୍ରାଇସ୍ ଥିବ, ହେଲା। ଆଉ ସେଇଭଳିଆ ଆମେ ଷ୍ଟ୍ରାଇକ୍ ପ୍ରାଇସ୍ର ଯେଉଁ ପୁଟ୍ ପ୍ରାଇସ୍ ଆଉ ଇନ୍ the ମନିଟା କ'ଣ ଟିକେ ତାର ପ୍ରାଇସ୍ ଟିକେ ମାନେ ଇଏ ଥିବ, ଆପଣ ଟିକେ ପ୍ରାଇସ୍ ଟିକେ ଅଧିକା ଥିବ, ହେଲା। ତଥାପି ଶସ୍ତାରେ ଅଛି, ହେଲା। ସବୁ ଆମେ ସବୁବେଳେ ଚିନ୍ତା କରିବା, ଆମେ ଯେତେବେଳେ ଟ୍ରେଡ଼୍କୁ ଆମେ ନେବା, ଷ୍ଟ୍ରାଇକ୍ ପ୍ରାଇସ୍ ସିଲେକ୍ଟ କରିବା। ମନେକର ଷ୍ଟ୍ରାଇକ୍ ପ୍ରାଇସ୍ ମୁଁ ସିଲେକ୍ଟ କଲି 24,500। 24,550ର କେତେ ମୋତେ ମିଳୁଛି? 150 ଟଙ୍କା ଲେଖା। ତାପରେ ଚାଲନ୍ତୁ ଦେଖିବି, 24,500ରେ ସେ ମୁଭମେଣ୍ଟ କରୁଛି ଏଟ୍ the moment. ତ ଆମକୁ କ'ଣ କହିଥିଲି ଆପଣଙ୍କୁ ଯେ ଆମେ ଯେତେବେଳେ ଟ୍ରେଡ଼୍ କରିବା, ଇନ୍ the ମନିକୁ ସବୁବେଳେ ପ୍ରିଫର୍ ଦେବା, ହେଲା। ସେଥିରେ ପ୍ରାଇସ୍ ଅଧିକ ଥିବ, କିନ୍ତୁ ସେଥିରେ ପ୍ରଫିଟ୍ ଅଧିକ ହେବା, ହେଲା। ଚାଲନ୍ତୁ ଦେଖିବେ କେମିତି ସେଟା ଲଟ୍ ସାଇଜ୍ ଇଏ କରାଯାଏ। ଯେତେବେଳେ ଆପଣଙ୍କୁ ନିଫ୍ଟି 50ରେ ଯେଉଁ ମନେକର ମୁଁ ସିଲେକ୍ଟ କଲି କ'ଣ 24,450ରୁ ମୁଁ ଷ୍ଟ୍ରାଇକ୍ ପ୍ରାଇସ୍କୁ ସିଲେକ୍ଟ କଲା। ମୁଁ 24,450ର ଷ୍ଟ୍ରାଇକ୍ ପ୍ରାଇସ୍କୁ ଇନ୍ the ମନିରେ ଆରଟିଏମ୍ରେ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଆପଣଙ୍କ 1 lot into 65 share, 65 ଆମର ନିଫ୍ଟି 50ରେ ତାର ଇଏ ରୁଲ୍ ଅଛି, ଗୋଟେ ଲଟ୍ରେ 65 ସେୟାର ଥିବ, ହେଲା। ମନେକର ଗୋଟେ ସେୟାର ଯଦି 1 ଟଙ୍କା ପଡ଼ିଲା, ତାହେଲେ କେତେ ଟଙ୍କା ହେବ? 65 ଇଣ୍ଟୁ 1, ୟାନି କି କେତେ ଟଙ୍କା? 65 ଟଙ୍କା ପଡ଼ିଲା। ସେଇଭଳିଆ ମନେକର ସେ ନିଫ୍ଟିରେ ଗୋଟେ ଲଟ୍ ଯଦି 65ରେ ଯଦି ମନେକର 2 ଟଙ୍କା ବଢ଼ିଲା, 2 ଟଙ୍କା ଯଦି ବଢ଼ିବ, ତାହେଲେ 65 ଇଣ୍ଟୁ 2 ଗୁଣିଦେବ, ଯେତେ ହେଉଛି, ହେଲା। ସେଇଭଳିଆ ଆମର ନିଫ୍ଟି 50ଟା ମୁଭମେଣ୍ଟ କରିବ। ଦେଖିବା, ମନେକର ଆପଣଙ୍କୁ ଷ୍ଟ୍ରାଇକ୍ ପ୍ରାଇସ୍ଟା 24,500, ଇନ୍ the ମନିର ପ୍ରାଇସ୍ ମନେକର କେତେ ଦେଖାଉଛି? ମନେକର 115 ଦେଖାଉଛି। କ'ଣ କରା, ଏକ ଲଟ୍ରେ କେତେ ଆମର 65 ସେୟାର ରହୁଛି, ହେଲା। ଏଇଟା ସେୟାର ରହୁଛି ଗୁଣନ ଯେ ଷ୍ଟ୍ରାଇକ୍ ପ୍ରାଇସ୍ କେତେ? 115। ତାହେଲେ ଆମେ ଯଦି ଗୁଣନ କରିଦେବା, ସାଙ୍ଗମାନେ, ଆପଣ ଦେଖିବେ, ଆମେ ଯେତେବେଳେ 24,450ର ଷ୍ଟ୍ରାଇକ୍ ପ୍ରାଇସ୍ ଯେଉଁଟା ଇନ୍ the ମନିର ପ୍ରାଇସ୍ଟା କେତେ ଅଛି? ମନେକର 115 ଟଙ୍କା ଗୋଟେ ଲଟ୍। ତାହେଲେ କେମିତି କ'ଣ ଗୋଟେ ଲଟ୍ ଇଣ୍ଟୁ 65 ସେୟାର ଗୁଣ 65 ଇଣ୍ଟୁ 115। ଏଇଟା ହେଉଛି କ'ଣ ଆମର ଇନ୍ the ମନିଟା। ଏଇଟା ହେଉଛି ଇନ୍ the money, ୟାନି କି ITM in the money ପ୍ରାଇସ୍ଟା। ତ କ'ଣ ହେବ, କେତେ ହେବ? 7475 ଟୋଟାଲ୍ ଲାଗୁନି। ତାହେଲେ ଆମେ ଗୋଟେ ଲଟ୍ ଯଦି ଆମେ କିଣିବା ନିଫ୍ଟି 50ରେ, ତାହେଲେ କେତେ ଟଙ୍କା ଲାଗିବ? 750, 7475 ଟଙ୍କା। ଏଇଟା ହେଉଛି ଏକ୍ଜାମ୍ପଲ୍ ପାଇଁ କହୁଛି ଆପଣଙ୍କୁ, ସେତିକି ମାନେ ପ୍ରାଇସ୍ଟା ଭେରିଏସନ୍ କରିପାରେ, ହେଲା। ତାପରେ ଯଦି ମନେକର ଆମେ ଦୁଇ ଲଟ୍ କିଣିବା, ଦୁଇ ଲଟ୍ରେ କେତେ ଅଛି? ଆମେ କ'ଣ ଜାଣିଛେ? 130ଟା ସେୟାର ରହୁଛି। ସେଥିରେ ଯଦି ଆମେ ଇଏ କରିବା, ତାହେଲେ କ'ଣ ହେବ ନା 130 ଗୁଣ ମନେକର ନିଫ୍ଟି 50ରେ ଇନ୍ the ମନିରେ କ'ଣ ଚାଲିଛି ପ୍ରାଇସ୍ଟା? ଇନ୍ the ମନିରେ କେତେ? ମନେକର 120 ଚାଲିଛି। ଯଦି ଆମେ 120 ଗୁଣିଦେବା, ତାହେଲେ କେତେ ହେଉଛି ଆପଣଙ୍କର? କେତେ? 15,000 ସମଥିଙ୍ଗ କେତେ ଆସୁଛି, ହେଲା। ଆପଣ କାଲକୁଲେଟ୍ କରିଦେବେ, ହେଲା। ଏଇଭଳିଆ ଆପଣଙ୍କୁ ଏକ୍ଜାମ୍ପଲ୍ ଅଛି, କିନ୍ତୁ ସବୁବେଳେ ଆପଣଙ୍କୁ କହୁଛି ଇନ୍ the ମନିଟା ସବୁବେଳେ।
ସାଙ୍ଗମାନେ, ଆପଣଙ୍କୁ ପ୍ରଥମ ଫାଷ୍ଟ ତ ବୁଝେଇଲି ଟୋଟାଲ୍ ଅପସନ୍ ଚେନ୍ କ'ଣ। ଯେତେବେଳେ ଆପଣ ଦେଖିଛନ୍ତି, ଏଇ ନିଫ୍ଟି 50ରେ ମୁଁ କ୍ଲିକ୍ କଲି। ନିଫ୍ଟି 50ରେ କ୍ଲିକ୍ କଲା ପରେ ଏଇ ସବା ତଳରେ ଚାର୍ଟ, ଲେଫ୍ଟ ସାଇଡ଼୍ରେ ଚାର୍ଟ ଦେଖାଉଛି ଆଉ ଯେଉଁ ରାଇଟ୍ ସାଇଡ଼୍ରେ ଚେନ୍ ଦେଖାଉଛି। ତ ଆମେ କ'ଣ କରିବା? ଚେନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ଆପଣ କ'ଣ କହୁଥିଲି, ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଲେଫ୍ଟ ସାଇଡ଼୍ରେ କ'ଣ ଅଛି? କଲ୍ ପ୍ରାଇସ୍। ମଝିରେ କ'ଣ ଅଛି? 7 ଜୁଲାଇ, ମାନେ ତା'ର କ'ଣ ଅଛି? ସିଲେକ୍ଟ ଏକ୍ସପାୟରି ଡେଟ୍। ଏଇଟା ହେଉଛି ତା'ର ଏକ୍ସପାୟରି ଡେଟ୍ ରହୁଛି, ହେଲା।
ମାନେ 7, ମାନେ ଗୋଟେ ୱିକ୍ ରହୁଛି। ଏବେ ଆଗରୁ ଥିଲା ଆମର ଗୋଟେ ମନ୍ଥର ଏକ୍ସପାୟାରି ଡେଟ୍ ଥିଲା, ଏବେ କିନ୍ତୁ ଆପଣମାନଙ୍କୁ ଗୋଟେ ୱିକ୍ର ଏକ୍ସପାୟାରି ଡେଟ୍ ଦେଉଛି, ହେଲା। ତାପରେ ରାଇଟ୍ ସାଇଡ଼୍ରେ କ'ଣ ଅଛି? ପୁଟ୍ ପ୍ରାଇସ୍। ଆପଣ କ'ଣ କରୁଛି, ଯେଉଁଟା ଆପଣ ମଝିରେ ଦେଖୁଛି ନା କି, ମଝିରେ 24,275 270.85, ଏଇଟା ହେଉଛି ଆପଣଙ୍କର ଏଟ୍ the money, ହେଲା। ଏଇଟା ହେଉଛି ଆପଣଙ୍କର ଏଟ୍ the money, ହେଲା, ଏଟ୍ the money. ତାପରେ ଏଇ ଯେଉଁ କଲ୍ ପ୍ରାଇସ୍ ଉପରେ, କଲ୍ ପ୍ରାଇସ୍ର ଯେଉଁ 214.35, 150, 174.95, 139.65, 108.8, ଏସବୁ ହେଉଛି କ'ଣ? ଇନ୍ the money. ଆଚ୍ଛା, ଏଇ ଯେଉଁ ଆମର ମଝିରେ 7 ଜୁଲାଇର ତଳକୁ ଯେଉଁଟା 24,100, 24,150, 24,200, 24,250, ଏସବୁ କ'ଣ ହେଉଛି? ଇନ୍ the ମନିର ଷ୍ଟ୍ରାଇକ୍ ପ୍ରାଇସ୍, ହେଲା। ଆଉ ଆପଣ ତାପରେ ଆଉଟ୍ ଅଫ୍ the ମନିର strike price ଗୁଡ଼ା ଯେମିତି 24,270 ହେଉଛି କ'ଣ? ଏଟ୍ the money. ତାପରେ ତା ତଳକୁ 24,300, 24,350, 24,400, 24,450, ଏସବୁ କ'ଣ ଆମର ଆଉଟ୍ ଅଫ୍ the money, ହେଲା, ଷ୍ଟ୍ରାଇକ୍ସ ପ୍ରାଇସ୍ ଗୁଡ଼ା, ହେଲା। ତାପରେ ଏଇ ଯେଉଁ ଆମର ଠିକ୍ କଲ୍ ପ୍ରାଇସ୍ର ପୁରା ତଳକୁ ଯେଉଁଟାକି 81.95, 59.40, 41.60, 28.55, ଏସବୁ ହେଉଛି କ'ଣ? ଆଉଟ୍ ଅଫ୍ the money, ହେଲା। ତାପରେ ଦେଖିବେ ପୁଟ୍ ସାଇଡ଼୍ର ଦେଖିବା ତଳକୁ କେତେ ଅଛି? 31.10, 41.80, 56.25, 75.60, ଏସବୁ ହେଉଛି କ'ଣ? ପୁଟ୍ ପ୍ରାଇସ୍ର ଆଉଟ୍ ଅଫ୍ the money, ହେଲା, ପୁଟ୍ ପ୍ରାଇସ୍ର ଆଉଟ୍ ଅଫ୍ the money. ତାପରେ ସେଇ ପୁଟ୍ ପ୍ରାଇସ୍ ଉପରେ ତଳକୁ ଦେଖିବା, ଯେଉଁଟାକି ଆମର 98.35, 126.40, 158.65, 195.35, ଏସବୁ ହେଉଛି ପୁଟ୍ ପ୍ରାଇସ୍ର ଆଉଟ୍ ଅଫ୍ the money, ହେଲା। ଯେତେବେଳେ ମନେକର ମୁଁ ଏବେ ଚାଲିଛି କ'ଣ ଷ୍ଟ୍ରାଇକ୍ସ କେତେ ଚାଲିଛି ଏଇଟା, ଯେହେତୁ ମୁଁ ଆପଣଙ୍କୁ ବୁଝେଇବା ପାଇଁ କ୍ଲୋଜ୍ ଅଛି ନା, କାଲି ଖୋଲିବ, 8 ତାରିଖ ଖୋଲିବ, 24, ସରି, 7 ତାରିଖ ଖୋଲିବ। 24,270ରେ ଆମର ଏଟିଏମ୍ଟା ମନେକର ମୁଁ ଇନ୍ the money select କଲି। କେତେ ସିଲେକ୍ଟ କଲି? ମନେକର ମୁଁ ସିଲେକ୍ଟ କଲି, ଏଇଟାକୁ ମୁଁ ସିଲେକ୍ଟ କଲି, ହେଲା, ଏଇଟାକୁ ମୁଁ ସିଲେକ୍ଟ କଲି। ଯେତେବେଳେ 108ଟାକୁ ମୁଁ ସିଲେକ୍ଟ କଲି, ସେଥିରେ ଦେଖିବେ ନିଫ୍ଟି 50 7 ଜୁଲାଇର 24,250ଟା କ'ଣ ହେଲା କଲ୍ ପ୍ରାଇସ୍ଟା, ସେଥିରେ ମୁଁ କ୍ଲିକ୍ କରିଦିଏ। କ୍ଲିକ୍ କଲା ପରେ ଏଇଭଳିଆ ଦେଖିବ ମୋତେ, ଏଇଭଳିଆ ଇଣ୍ଟରଫେସ୍ ଦେଖିବ। କେମିତି ଦେଖିବ? 108ର ମୁଁ 108 ଟଙ୍କାର ମୁଁ ଇନ୍ the ମନିଟା ମୁଁ ସିଲେକ୍ଟ କରିଛି, କଲ୍ ସାଇଡ଼୍ର ପ୍ରାଇସ୍ଟା, ହେଲା। ଯେତେବେଳେ ଦେଖିବି, ଏଠି ଦେଖିବ କ'ଣ ଦେଖୁଛନ୍ତି ନା, ଏ କ'ଣ ଦେଖୁଛି? ନିଫ୍ଟି 50ର ଗୋଟେ ସେଲ୍ ଦେଖାଉଛି, ବାଏ ଦେଖୁଛି। ମୁଁ ଚିନ୍ତା କଲି ଯେ ଆମର ମାର୍କେଟଟା ଉପରକୁ ଉପରକୁ ଦେଖିବ। ମନେକର ମୁଁ ମାର୍କେଟଟା କ'ଣ ହେଲା, ମନେକର ଏଇଟା ଆପଣ ଦେଖାଉଛି, ମାର୍କେଟଟା ମନେକର ଉପରକୁ ଯିବ। ଫାର୍ଷ୍ଟଟା ଯେଉଁଟାକି ଆମର 3 ତାରିଖ ଏକ୍ଜାମ୍ପଲ୍ ଦେଖ, ହେଲା, 3 ତାରିଖ ଏକ୍ଜାମ୍ପଲ୍। ମନେକର ଏଇ ଯେଉଁ ଇଏଟା ମାର୍କେଟଟା ମନେକର କ୍ୟାଣ୍ଡେଲଟା ମନେକର ଉପର ଉପର ଯାଉଛି, ସେତେବେଳେ ମୁଁ କ'ଣ କରିବି? ବାଇଟାକୁ ମୁଁ କ୍ଲିକ୍ କରିବି। ଯେତେବେଳେ ବାଇଟାକୁ ମୁଁ କ୍ଲିକ୍ କରିବି, କ୍ଲିକ୍ କରିସାରି ସେତେବେଳେ ଆପଣଙ୍କୁ ଲୋଟ୍ ସାଇଜ୍ ମୁଁ ବୁଝେଇଥିଲି କ'ଣ, କ୍ୱାଣ୍ଟିଟି କେତେ, ଗୋଟେ ଲୋଟ୍ରେ 65ଟା ସେୟାର ଥାଏ। ତ ମୋତେ ମନେକର ଷ୍ଟ୍ରାଇକ୍ଟା ମନେକର 111 ଟଙ୍କା, ତାହେଲେ ମୋତେ କେତେ ଟଙ୍କା ପେ କରିବାକୁ ପଡ଼ିବ ବ୍ରୋକରେଜ୍କୁ? 7273 ଟଙ୍କା ମୋତେ ଦେବାକୁ। ମୁଁ ବାଏରେ କ୍ଲିକ୍ କରିବି ତ ମୁଁ ଦେଖିବ ଅର୍ଡ଼ରଟା ପ୍ଲେସ୍ ହେଇଯିବ। ଯେହେତୁ ମାର୍କେଟଟା ବନ୍ଦ, ସେଥିପାଇଁ ସେ ଇଏ ହେଇଛି, ମାନେ ହେଉନି। ଏଇଭଳିଆ ଆମେ ଇଏ କରିବା, ମାନେ ସିଲେକ୍ଟ କରିବା। ତ ଏବେ ନେକ୍ସଟକୁ ପଳାଇବା। ସେଇଭଳିଆ ଆପଣଙ୍କୁ ମନେକର ମୁଁ କ'ଣ ଆଉଟ୍ ଅଫ୍ the ମନିକୁ ମୁଁ କିଣିବି, ତାହେଲେ କେମିତି କିଣିବି? ମନେକର ଏଇ ଯେଉଁ ଆମର ଏଟିଏମ୍ଟା କେଉଁଟା? 24,270, ହେଲା। ତ 24,270 ତଳକୁ ଷ୍ଟ୍ରାଇକ୍ ପ୍ରାଇସ୍ କ'ଣ ଅଛି? 24,300। ସେଇ ଷ୍ଟ୍ରାଇକ୍ ପ୍ରାଇସ୍ର ମୁଁ ମନେକର କଲ୍ ପ୍ରାଇସ୍ର ଆଉଟ୍ ଅଫ୍ the ମନିକୁ କିଣିବି, ତାହେଲେ କ'ଣ ହେବ? 81.91 ଯେଉଁଟା ଅଛି, ସେଇଟା ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିବ କ'ଣ କହୁଛି, ନିଫ୍ଟି 50 7 ଜୁଲାଇ 24,300, ମୁଁ କଲ୍ ପ୍ରାଇସ୍ର ଆଉଟ୍ ଅଫ୍ the money କିଣିଛି। ତ କ'ଣ କରିବି? ସେଥିରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଭଳିଆ ଦେଖିବ। ଏଥିରେ ମୁଁ କ'ଣ କରିବି? ମନେକର ମାର୍କେଟ, ମୁଁ ମନେକର ଏକ୍ଜାମ୍ପଲ୍ ମାର୍କେଟଟା ତଳକୁ ଯାଉଛି, ତ ମୁଁ କ'ଣ କରିବି? ମନେକର ଆପଣ ଦେଖନ୍ତୁ, 140ର ଷ୍ଟ୍ରାଇକ୍ ଇଏଟା ତଳକୁ ଯାଉଛି। ମନେକର ଟାଇମ୍ଟା ଦେଖ, ମାନେ ତଳେ ତଳେ ଦେଖ, ଟାଇମ୍ ଦେଇଛି 3 ତାରିଖର ଟାଇମ୍ ଦେଖ, 12 ବାଜେ। ମନେକର 12 ବାଜେ, ମନେକର 12 ବାଜେରୁ ପାଖାପାଖି 5, 10, 15, ଗୋଟେ କ୍ୟାଣ୍ଡେଲଟା 5 ମିନିଟ୍ର ହେଲା, ଗୋଟେ କ୍ୟାଣ୍ଡେଲଟା 5 ମିନିଟ୍ର। ଆପଣ ଟାଇମ୍ ମଧ୍ୟ କେମିତି ସିଲେକ୍ଟ କରିପାରିବେ? ଏଇଠି କ୍ଲିକ୍ କରିକି, ସରି, ଏଇ ଟାଇମ୍ରେ କ୍ଲିକ୍ କରିକି ଆପଣ ଟାଇମ୍ଟାକୁ ଚେଞ୍ଜ କରିପାରିବେ। 1 ମିନିଟ୍ ଅଛି, 2 ମିନିଟ୍ ଅଛି, 3 ମିନିଟ୍ ଅଛି। ମୁଁ 5 ମିନିଟ୍ ମୁଁ କ୍ଲିକ୍ କରିଛି, ସିଲେକ୍ଟ କରିଛି। ତ ଯେତେ ମନେକର 12, ସରି, ହଁ, 12ଟା ପାଖାପାଖିରେ ଏଇ ଯେଉଁ ତଳକୁ ମାର୍କେଟଟା ମନେକର ଯାଉଛି, ତ ସେଇ ହିସାବରେ ମୁଁ କ'ଣ ସେଲ୍ଟାକୁ ମୁଁ କ୍ଲିକ୍ କରିବି। ସେଲ୍ଟା ଯେତେବେଳେ କ୍ଲିକ୍ କରିବି, ତାହେଲେ ମନେକର ଗୋଟେ ଲଟ୍ରେ 65, ଗୋଟେ ଲଟ୍ରେ କେତେ 65 ରହୁଛି। ତ ମୋର ମନେକର ଟଙ୍କା କେତେ ହେଉଛି? ମନେକର 79.90। ଯଦି କାଲକୁଲେଟ୍ କରିବା, 65 ଇଣ୍ଟୁ 79 କାଲକୁଲେଟ୍ କରିବା କେତେ? 65 ହେଉଛି ଲଟ୍ ସାଇଜ୍ ଆଉ 79, ତାହେଲେ ମୋତେ କେତେ ପେ କରିବାକୁ ପଡ଼ିବ? 5135 ଟଙ୍କା ପେ କରିବାକୁ ପଡ଼ିବ, ହେଲା। ଯଦି ମୁଁ ସେଲ୍ କ୍ଲିକ୍ କଲି, ମୋର ତାହେଲେ ସେଲ୍ ଅର୍ଡ଼ର ପ୍ଲେସ୍ ଦେଖେଇବ। ତାପରେ ସେ ଅନୁସାରେ ଏଇଠି ଦେଖିବ ମୋର ତୁମର ମାନେ ପ୍ରଫିଟ୍ ହେଉଛି ନା ଲସ୍ ହେଉଛି, ସେଭଳିଆ ଦେଖିବ। ଆପଣ ବୁଝିପାରିଲେ ତ? ଏଇଭଳିଆ ଆମେ ଅପସନ୍ ଚେନ୍ଟାକୁ ମୁଭ୍ କରିବା। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରିଲେ, ତାହେଲେ ଟ୍ରେଡ଼୍ ୱିଥ୍ ଜିତୁକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।